ସମସ୍ତଙ୍କୁ ଆଜିର ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ତଥ୍ୟ ଉପସ୍ଥାପନା। ମୁଁ ଗୋଟିଏ କ୍ଲାସ ମଧ୍ୟ ତମର ନେଇଥିଲି ତଥ୍ୟ ଉପସ୍ଥାପନା ଉପରେ। ମୁଁ କହିଥିଲି ତଥ୍ୟ ଆମର ବିଭିନ୍ନ ମାଧ୍ୟମରେ ଆମେ ଦେଇପାରିବା, ଅର୍ଥାତ୍ ଚିତ୍ରଲେଖ ମାଧ୍ୟମରେ, ଟାଲି ଚିହ୍ନ ମାଧ୍ୟମରେ ଏବଂ ସ୍ତମ୍ଭଲେଖ ମାଧ୍ୟମରେ। କହିଥିଲି ତୁମକୁ, କହିଥିଲି ନା, ମନେ ଅଛି? ଆମେ ଯେକୌଣସି କ୍ଲାସର, ଯେକୌଣସି ଶ୍ରେଣୀର ଗୋଟେ ତଥ୍ୟ ଦବା, କୋଉ ବିଷୟରେ କେତେ ପିଲା କେତେ ନମ୍ବର ରଖିଛନ୍ତି। ତା ଛଡ଼ା ଆମେ ଧର ଆମେ ନନ୍ଦନକାନନରେ କେତେ ପଶୁ ରହିଛନ୍ତି ତାର ଗୋଟେ ତଥ୍ୟ ବି ଆମେ ଚିତ୍ରଲେଖରେ ଦେଇଦେବା। ହରିଣ କେତୋଟି ରହିଛନ୍ତି, ବାଘ କେତୋଟି ରହିଛନ୍ତି, ମାଙ୍କଡ଼ କେତୋଟି ରହିଛନ୍ତି, ଭାଲୁ କେତୋଟି ରହିଛନ୍ତି, ଏଇସବୁ ଗୋଟେ ବିବରଣୀ, ତାକୁ କହନ୍ତି ତଥ୍ୟ। ବୁଝିଲା? ଆକୁ ଆମେ, କାରଣ ନନ୍ଦନକାନନରେ ବହୁତ ଗୁଡ଼ିଏ ପଶୁ ଅଛନ୍ତି, ବହୁତ ଗୁଡ଼ିଏ ପଶୁ ଆମେ ଲେଖିଲା ବେଳକୁ ଆମର ବହୁତ ଗୁଡ଼ିଏ ସ୍ପେସ୍ ଥିବ। ତେଣୁ ବିବରଣୀକୁ ଆମେ କେମିତି ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ମାଧ୍ୟମରେ ଆମେ ଉପସ୍ଥାପନ କରିପାରିବୁ, ଏଇଟା ହେଲା ତାହା ମୁଁ ଆଜି ବୁଝାଉଛି। ଆଜି ମୁଁ ତୁମମାନଙ୍କୁ ବୁଝେଇବି ଟାଲି ଚିହ୍ନ। ଟାଲି ଚିହ୍ନ ମାଧ୍ୟମରେ ଆମେ କେମିତି ତଥ୍ୟ ଉପସ୍ଥାପନା କରିପାରିବୁ। ଦେଖ ପିଲେ, ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇର ପରିମାଣ ଟାଲି ଚିହ୍ନରେ ଆମେ କେମିତି ଦେଖେଇବା, ବୁଝିଲା? ସେଇ ଦୋକାନରେ ଏଠି ଆମେ ଗୋଟେ ସାରଣୀ ହେଇଛି। ଏଇ ସାରଣୀରେ ଏପଟେ ବାରର ନାମ ଲେଖା ହେଇଛି, ଏଠି ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା, ଏଠି ଟାଲି ଚିହ୍ନ। ତାହେଲେ ଏଇ ଘରଟା ଆମେ ପୂରଣ କରିବୁ ଟାଲି ଚିହ୍ନରେ। ହେଲା? ଦେଖ, ରବିବାର ଦିନ ଆମର 25ଟା କଣ୍ଢେଇ ବିକ୍ରି ହେଇଛି। 25ଟା କଣ୍ଢେଇ ବିକ୍ରି ହେଇଛି, ଆମେ କିପରି ତାକୁ ଟାଲି ଚିହ୍ନରେ ଦେଖେଇ ପାରିବୁ? ଦେଖ, ମୁଁ କହିଛି 5ଟି କଣ୍ଢେଇ ପାଇଁ ଗୋଟିଏ ଚିହ୍ନ, ତାହେଲେ କେତୋଟି ଚିହ୍ନ ଦେବି ମୁଁ? 5ଟି ଚିହ୍ନ। ତାହେଲେ 5ଟି ଚିହ୍ନ ଯଦି ମୁଁ ଦେବି, ତାହେଲେ ଆମର କଣ୍ଢେଇକୁ ମୁଁ ଦେଖେଇ ପାରିବି। କେତୋଟି ଚିହ୍ନ ହେଲା?
5ଟି।
5ଟି। ତାହେଲେ ଏଇ ଚିହ୍ନରୁ ତୁମେ ମଧ୍ୟ ଜାଣିପାରିବ, ଏଠି ସଂଖ୍ୟା ନ ଲେଖିଲେ ମଧ୍ୟ ଏ ଚିହ୍ନ ଦେଖି ତମେ ଜାଣିପାରିବ ଯେ ରବିବାର ଆମର 25ଟା କଣ୍ଢେଇ ବିକ୍ରି ହେଇଛି। ହେଲା? ସୋମବାର ଦିନ କେତୋଟି ବିକ୍ରି ହେଇଛି?
20ଟି।
20ଟା। ତାହେଲେ 20ଟାରେ ଆମେ ଟାଲି ଚିହ୍ନ କେତୋଟି କରିବା?
4ଟି।
4ଟି। ତାହେଲେ 4ଟି ଟାଲି ଚିହ୍ନ। ଦେଖ, ଟାଲି ଚିହ୍ନ ସମସ୍ତେ କରିପାରିବ ଏବଂ ଟାଲି ଚିହ୍ନକୁ ଦେଖିକି ତମେ ଏଇ ବିବରଣୀ ମଧ୍ୟ ଲେଖିପାରିବ, ଏଇ କେତୋଟି ସଂଖ୍ୟା ଲେଖିପାରିବ। ତାହେଲେ ଆମର ମଙ୍ଗଳବାର ଦିନ କେତୋଟି ବିକ୍ରି ହେଇଛି?
10ଟା।
10ଟି ବହି ବିକ୍ରି ହେଇଛି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ 10ଟି ହେଇଛି, 2ଟା ଟାଲି ଚିହ୍ନରେ ମୋର ହେଲା। 10ଟି ବିକ୍ରି ହେଇଛି। ବୁଧବାର ଦିନ
11ଟା।
11ଟା। 11ଟା ହେଲେ ଆମେ କେମିତି ତାକୁ ଟାଲି ଚିହ୍ନରେ ଲେଖିବୁ? ଦେଖ, 11ଟା ହେଲେ ଆମେ ଟାଲି ଚିହ୍ନରେ 2ଟା ଲେଖିକି ଆମେ ଗୋଟିଏ ଗାର ଦେବୁ। ତାହେଲେ ଏଥର ଜାଣିପାରିଲେ 11ଟା?
ଆଜ୍ଞା।
11ଟା ବୁଝିପାରିଲ?
ଆଜ୍ଞା।
ହଁ। ଗୁରୁବାର ଦିନ ଆମର କେତୋଟି ବିକ୍ରି ହେଇଛି?
9ଟା।
9ଟା। 9ଟା ଆମେ କେମିତି ଲେଖୁଛି ମୁଁ ଦେଖ, ଇଏ ହେଲା 5ଟା ଆଉ 4ଟି ଗାର। ବୁଝିପାରିଲ?
ଆଜ୍ଞା।
9ଟା। ଶୁକ୍ରବାର ଦିନ
5ଟା।
5ଟା। ଶୁକ୍ରବାର ଦିନ ଆମର 5ଟା ବିକ୍ରି ହେଇଛି, ଇଏ ହେଲା ଟାଲି ଚିହ୍ନ। ଦେଖିଲ? ତାପରେ ଶନିବାର ଦିନ
14ଟା।
ତାହେଲେ ଆମର ଟାଲି ଚିହ୍ନ 2ଟା ଏବଂ 1, 2, 3, 4, ଇଏ 5, 5, 10, 1, 11, 12, 13, 14। ତାହେଲେ ଏଇ ଟାଲି ଚିହ୍ନରେ ତମେ ତମର ରେଜଲ୍ଟ ବା ପରୀକ୍ଷା ଫଳକୁ ମଧ୍ୟ ଆମେ ବିବରଣୀ ଦେଇପାରିବା ଏବଂ ଜଙ୍ଗଲରେ କେତେ ପଶୁ ସଂଖ୍ୟା ତାକୁ ମଧ୍ୟ ଦେଇପାରିବା। ସେଦିନ ମୁଁ ସ୍ତମ୍ଭ ଲେଖକୁ ଦେଖେଇ।
ସହଜ, ଏଇଟା ଖାଲି ଘର ଟଣା ହେଇକି ହେଲା। ସେଇଟା ଗ୍ରାଫ କାଗଜରେ ହବ, ଏଇଟା ଗ୍ରାଫ କାଗଜରେ ନାହିଁ। ଧରନ୍ତୁ ଏଇଟା ମଧ୍ୟ ପରୀକ୍ଷାରେ ତମର ଏଇ ଚିହ୍ନ ଦେଇଥିବ, ତମକୁ କହିବ ଯେ ସଂଖ୍ୟା, ଟାଲି ଚିହ୍ନ ଦେଖି ତମେ ସଂଖ୍ୟା ନିରୂପଣ କର, କରିପାରିବ?
ଆଜ୍ଞା।
ତାହେଲେ ଏମିତି ଗୋଟେ ଚିହ୍ନରେ କେତୋଟି କଣ୍ଢେଇ?
ପାଞ୍ଚଟି।
5ଟି କଣ୍ଢେଇ। କିନ୍ତୁ ଏଠି 5ଟି କଣ୍ଢେଇ, ଏଠି ବହି, ଏଠି କଣ୍ଢେଇ ନୁହଁ ବହି। ତାହେଲେ 7 ଦିନରେ ବିକ୍ରି ହେଇଥିବା କଣ୍ଢେଇ। ଓହ, 7 ଦିନରେ ବିକ୍ରି ହେଇଥିବା କଣ୍ଢେଇର। ତାହେଲେ ଆମର ରବିବାର ଦିନ କେତୋଟି କଣ୍ଢେଇ ବିକ୍ରି ହେଇଛି?
25ଟା।
ସୋମବାର ଦିନ
20ଟା।
ଏଇଟାକୁ ବନ୍ଦ କରିକି ତମେ ସଂଖ୍ୟା କହିପାରିବ?
ଆଜ୍ଞା।
ତାହେଲେ ମଙ୍ଗଳବାର ଦିନ,
10ଟା।
ବୁଧବାର ଦିନ,
11ଟା।
ଗୁରୁବାର ଦିନ,
9ଟା।
ଶୁକ୍ରବାର ଦିନ, ଶନିବାର ଦିନ।
5ଟା। 14ଟା।
ତାହେଲେ ମୁଁ ଏଠି ପ୍ରିୟାଂଶୁ ଆସ, ଟାଲି ଚିହ୍ନ ଗୋଟେ କର ଏଇପଟେ। ଏଇଠି ଗୋଟିଏ ଟାଲି ଚିହ୍ନ, ଦୁଇଟି ପିଲା କର, ଗୋଟିଏ ଟାଲି ଚିହ୍ନ ଏଇଠି କର। ଏ କେତୋଟି ସଂଖ୍ୟାକୁ ବୁଝାଉଛି? 5ଟି ସଂଖ୍ୟାକୁ ଗୋଟିଏ ଟାଲି ଚିହ୍ନ ହେଲା, ବୁଝିଲ? ଯାଅ ଲାବଣ୍ୟବତୀ, ତମେ କର। ଦିଟା ଟାଲି ଚିହ୍ନ କେତୋଟି ସଂଖ୍ୟାକୁ ବୁଝାଉଛି? ହଁ, ଭେରି ଗୁଡ। ତାହେଲେ ଇଏ କେତୋଟି ହେଲା?
10ଟି।
10ଟି। ତାହେଲେ ଗୋଟିଏ ଟାଲି ଚିହ୍ନକୁ ଆମେ ବୁଝିବା 5 ଏବଂ ଦୁଇଟି ଟାଲି ଚିହ୍ନକୁ 10, ତିନୋଟି ସେଇଭଳି ଗୋଟାକୁ 5 ହେଲେ, 5ଟି ହେଲେ 25, 4ଟି ହେଲେ 20। ଆଉ ଯଦି ଅଲଗା ସଂଖ୍ୟା ଥିବ 1 ତାହେଲେ ବା 11, ତାକୁ ଦିଟା ଟାଲି ଚିହ୍ନ କରି ଏଠି 1 ଲେଖିଦେବା। 14 ଥିଲେ ଆମେ ଏଇଭଳି ଲେଖିବା।